ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ହଳଦୀ ବଜାର ଛକରେ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ଦେଇଥିବା ପଟାମରା ଗ୍ରାମର ଲଳିତ ଗହିର ଓ ତାଙ୍କ ଭଉଣୀଙ୍କୁ ଗତ ଶୁକ୍ରବାର ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରି 7,30,000 ଟଙ୍କା ସହ ବିଭିନ୍ନ ସାମଗ୍ରୀ ଲୁଟି ନେଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ପୋଲିସ ଶୀଘ୍ର ଗିରଫ କରିବା ସହ ସମସ୍ତ ଲୁଟ୍ ଟଙ୍କା ଉଦ୍ଧାର କରିବା ଦାବିରେ ହଳଦୀ ବଜାର ଛକ ବଣିକ ସଂଘ ପକ୍ଷରୁ ଛକର ସମସ୍ତ ଦୋକାନ ବଜାର ବନ୍ଦ ରଖିବା ସହ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବଣିକ ସଂଘର ଦାବିପତ୍ର ମୁତାବକ, ଲୁଟ୍ର ଶିକାର ଲଳିତ ଗହିର ଓ ତାଙ୍କ ଭଉଣୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଲୁଟେରାଙ୍କୁ ଅତିଶୀଘ୍ର ଗିରଫ ଓ ସମସ୍ତ ଲୁଟ୍ ଟଙ୍କା ଉଦ୍ଧାର କରିବା ଦାବି ରହିଛି। ଲଳିତ ହଳଦୀ ବଜାର ଛକରେ ଗ୍ରାହକ ସେବା କେନ୍ଦ୍ର ଦେଇ ଆଖପାଖ ଅଞ୍ଚଳର ବହୁ ଗରିବ ନିରୀହ ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ଲୁଟ୍ ପରେ ଗ୍ରାହକ ସେବା କେନ୍ଦ୍ର ବନ୍ଦ ଥିବାରୁ ଶହ ଶହ ଲୋକ ହଇରାଣ ହେଉଛନ୍ତି। ଏଣୁ ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ବଣିକ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଦାବିପତ୍ର ଗ୍ରହଣ କରି ଥାନା ଆଇଆଇସି ସିପୋରା ସରାୟଲୁଗୁ ଲୁଟ୍ ଘଟଣାର ତଦନ୍ତ ଜାରି ରହିଛି, ଅତିଶୀଘ୍ର ସମସ୍ତ ଲୁଟେରାଙ୍କୁ ଗିରଫ ଓ ଲୁଟ୍ ଟଙ୍କା ଉଦ୍ଧାର କରାଯିବ ବୋଲି ବଣିକ ସଂଘକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଦାବିପତ୍ର ପ୍ରଦାନ ବେଳେ ଲୁଟ୍ର ଶିକାର ଲଳିତ ଗହିର, ଭଉଣୀ ହିମାନୀ ଗହିର, ତାଙ୍କ ପରିବାରର ସମସ୍ତ ସଦସ୍ୟ, ପଟାମରା ୱାର୍ଡ ସଭ୍ୟ ଯୋଗଧ୍ୟାନ ହଂସ, ହଳଦୀ ବଣିକ ସଂଘର ଶେଷଦେବ ପୁଟେଲ, କାହ୍ନା କୁମ୍ଭାର, ପୀତାମ୍ବର ହାତୀ, ନୃପରାଜ ଜାନି, ଟୁନୁ ବଗର୍ତ୍ତି, ହିମାଂଶୁ ଶେଖର ମହାନନ୍ଦ, ହଳଧର ମହାକୁର, ଅଲେଖ ପସାୟତ, ଟୁନୁ ବାଗ, ନରୋତ୍ତମ ବାଗ, ପ୍ରଦୀପ ସେଠ, ହର୍ଷ ବାଗ, ଜଗନ କୁମାର ମଲ୍ଲିକ, ଅନିଲ କୁମାର ହାତୀ, ପ୍ରଶାନ୍ତ ଭୁକ୍ତା, ଟଙ୍କଧର ହଂସ, ବ୍ରଜମୋହନ ବଞ୍ଛୋର, ପ୍ରମୋଦ ପ୍ରସାଦଙ୍କ ସହ ଶତାଧିକ ବଣିକ ସଂଘର ସଦସ୍ୟ ଛକର ସମସ୍ତ ଦୋକାନ ବଜାର ବନ୍ଦ କରି ପ୍ରତିବାଦ ସହ ଥାନାରେ ଦାବିପତ୍ର ଦେଇଥିଲେ।
ଲଳିତ, ଆମର ପରିଚୟ।
ମୋ ନାଁ ଲଳିତ ଗହିର।
ଟିକେ ରହି।
ମୋ ନାଁ ଲଳିତ ଗହିର। ମୁଇଁ ପଟାମରାରେ 8 ତାରିଖ ଶୁକ୍ରବାର ଦିନ ମୁଇଁ ଆସିଥିଲି ମୋର୍ ସିଏସ୍ପିକେ, ସେନ ଚୋରି ହେଇଯାଇଛେ। ଆରୁ 3 ଦିନ 4 ଦିନ ହେଲା ବୋଲିକରି ମୋର୍ ଟିକେ ଆର୍ କିଛି କହେବାର୍ ଲାଗି ସାଗତ ନାଇଁ। ମୋର୍ ସହଯୋଗୀ ମାନେ ଯେନ୍ ହଳଦୀରେ ଅଛନ୍, ଦୋକାନ ବାଲା ମାନେ ସବୁ ଆସିକରି ଟିକେ ସାହାଯ୍ୟ ପୁଲିସ୍କେ କେନ୍ତା କରି କେତେ ଦୂର ଗଲା କଥା ବୁଝବାର୍ ଲାଗି ଆସିଥିଲି। ଆଉ ତ ମୁଇଁ ବେଶୀ ନାଇଁ କହେ।
ମୋର୍ ନାଁ କାହ୍ନା। ମୁଇଁ ବଣିକ ସଂଘର ଗୋଟେ ସଦସ୍ୟ ଆଉ ଭାଇ ଆମର ବଣିକ ସଂଘର ଗୋଟେ ମେମ୍ବର। ଆଉ ଗଲା ଶୁକ୍ରବାର 8 ତାରିଖ ଦିନ ତାଙ୍କର ଯେନ୍ ପ୍ରକାର ଭାଷା ହେଇଛେ, 8,30,000 ଟଙ୍କା ସେ ଧରିକିରି ଆସୁଥିଲେ, ଯାହା ବି ହେଇଗଲା, ତ ସେଟା ଆମେ କେତେ ଦୂର ଗଲା ବୋଲିକିରି ଆମ ବଣିକ ସଂଘର ସମସ୍ତ ସଦସ୍ୟ ତଥା ତାଙ୍କ ପରିବାର ସହିତ ଆମେ ଆଜି ଥାନାକେ ଆସିଥିଲୁ। ଆଉ ଥାନାରୁ ମ୍ୟାଡ଼ାମ୍ ସହିତ ଆମେ ସାକ୍ଷାତ କଲୁ। ଆଉ ସେ ଯାହା ଆଶ୍ୱାସନା ଦେଲେ, ଆମକୁ ବିଶ୍ୱାସ ଅଛି ଆମର ଭାଇର ଯାହା ବି ଅଛି ରିକଭର ହେଇଯିବା ଏନ୍ତା ଲାଗୁଛେ। ଆଉ ଇ କେସ୍ରେ ଆମର ମୁରିବାହାଲ ଥାନା ବି ସକ୍ସେସ୍ ହେବେ, ଆମର ବିଶ୍ୱାସ ଅଛି।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।